ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 141 ଯାଏଁ ଆପଣମାନେ ଶୁଣିଥିଲେ। ଏ ଏପିସୋଡ଼ରେ ଦୋହା ନମ୍ବର 145 ଯାଏଁ ଶୁଣେଇବି। ମୋର ଏଇ ରାମଚରିତମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ। ରାମଚରିତମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। स्वयंभू मनु अरु सतरूपा, जिन्ह ते भई नर सृष्टि अनूपा। दंपति धर्म आचरण नीका, अजहु गाव श्रुति जिन्ह कैलीका। नृप उत्तानपाद सुत सासु, ध्रुव हरि भगत भयउ सुत जासु। लघु सुत नाम प्रिय व्रत ताही, वेद पुराण प्रशंसहि जाहि। देवहूति पुनीता सुकुमारी, जो मुनि कर्दम कै प्रिय नारी। आदिदेव प्रभु दीन दयाला, जठर धरे जहि कपिल कृपाला। सांख्य शास्त्र जिन्ह प्रगट बखाना, तत्व विचार निपुण भगवाना। तेहि मनुराज किन्ह बहु काला, प्रभु आयसु सब विधि प्रतिपाला। होई न विषय विरागा, भवन बसत भा चौथपन। हृदय बहुत दुख लागा, जन्म गयउ हरि भगति बिनु। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ସ୍ୱୟଂଭୁବ ମନୁ ଏବଂ ତାଙ୍କ ପତ୍ନୀ ଶତରୂପାଙ୍କଠାରୁ ମନୁଷ୍ୟମାନଙ୍କର ଏହି ଅନୁପମ ସୃଷ୍ଟି ଆରମ୍ଭ ହୋଇଥିଲା। ସେହି ଦମ୍ପତି ଉତ୍ତମ ଆଚରଣ ସମ୍ପନ୍ନ ଓ ଧର୍ମପରାୟଣ ଥିଲେ। ଆଜି ମଧ୍ୟ ବେଦମାନେ ସେମାନଙ୍କର ମହିମା ଗାନ କରୁଛନ୍ତି। ରାଜା ଉତ୍ତାନପାଦ ସେହି ଦୁହିଁଙ୍କର ପୁତ୍ର ଥିଲେ। ପ୍ରସିଦ୍ଧ ହରିଭକ୍ତ ଧ୍ରୁବ ଥିଲେ ଉତ୍ତାନପାଦଙ୍କର ପୁତ୍ର। ସ୍ୱୟଂଭୁବ ମନୁଙ୍କ ସାନ ପୁଅଙ୍କ ନାମ ଥିଲା ପ୍ରିୟବ୍ରତ। ତାହାଙ୍କର ପ୍ରଶସ୍ତି ବେଦ ଓ ପୁରାଣମାନେ ଗାନ କରିଛନ୍ତି। ପୁଣି ତାଙ୍କ ମନୁଙ୍କ କନ୍ୟାଙ୍କ ନାମ ଥିଲା ଦେବହୂତି। ଦେବହୂତି ଥିଲେ କର୍ଦ୍ଦମ ମୁନିଙ୍କର ପ୍ରିୟା ପତ୍ନୀ। ସେ ଆଦିଦେବ ଦୀନଦୟାଳୁ କୃପାଳୁ ଭଗବାନ କପିଳଙ୍କୁ ଗର୍ଭରେ ଧାରଣ କରିଥିଲେ। ଭଗବାନ କପିଳ ତତ୍ତ୍ୱ ବିଚାରରେ ଅତ୍ୟନ୍ତ ନିପୁଣ ଥିଲେ। ସେ ବିଶଦ ରୂପରେ ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରିଥିଲେ। ସ୍ୱୟଂଭୁବ ମନୁ ବହୁକାଳ ରାଜୁତି କରିଥିଲେ ଏବଂ ଭଗବାନଙ୍କ ଆଜ୍ଞା ଅନୁସାରେ ସକଳ ପ୍ରକାରେ ଶାସ୍ତ୍ର ମର୍ଯ୍ୟାଦା ପାଳନ କରିଥିଲେ। ଘରେ ରହି ରହି ବାର୍ଦ୍ଧକ୍ୟ ଆସିଗଲା, ତଥାପି ବିଷୟ ପ୍ରତି ବୈରାଗ୍ୟ ଆସିଲା ନାହିଁ। ଏହା ଦେଖି ତାଙ୍କ ମନରେ ବଡ଼ ଦୁଃଖ ହେଲା ଯେ ଶ୍ରୀହରିଙ୍କ ଭକ୍ତି ବିନା ଜନ୍ମଟା ଏପରି ବୃଥାରେ ଚାଲିଗଲା। ବରବସ ରାଜ ସୁତହି ତବ ଦୀନ୍ହା, ନାରୀ ସମେତ ଗବନ ବନ କିନ୍ହା। तीरथ बर नैमिष विख्याता, अति पुनीत साधक सिद्धिदाता। बसहि तहाँ मुनि सिद्ध समाजा, तहहि हरषि चले मनु राजा। पंथ जात सोहहि मति धीरा, ज्ञान भगति जनु धरे शरीरा। पहुँचे जाई धेनुमति तीरा, हर्षि नहाने निर्मल नीरा। आए मिलन सिद्ध मुनि ज्ञानी, जहाँ तीरथ रहे सुहाए, मुनिन सकल सादर करवाए। कृश शरीर मुनि पट परिधाना, सत समाज नित सुनहि पुराना। द्वादश अक्षर मंत्र पुनि जपहि सहित अनुरागा। वासुदेव पद पंकरुह दंपति मन अति लागा। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଏପରି ବିଚାର କରି ପୁତ୍ରକୁ ବାଧ୍ୟତା ସହକାରେ ରାଜ୍ୟ ଦେଇ ମନୁ ସସ୍ତ୍ରୀକ ବନକୁ ଚାଲିଗଲେ। ନୈମିଷାରଣ୍ୟ ହେଉଛି ଅତ୍ୟନ୍ତ ପବିତ୍ର ତୀର୍ଥ ଏବଂ ସାଧକମାନଙ୍କୁ ସିଦ୍ଧି ଦେଉଥିବା ତୀର୍ଥମାନଙ୍କ ମଧ୍ୟରେ ପ୍ରସିଦ୍ଧ। ସେଠାରେ ମୁନି ଓ ସିଦ୍ଧଗଣ ବାସ କରନ୍ତି। ରାଜା ମନୁ ବଡ଼ ଆନନ୍ଦରେ ସେଠାକୁ ଗଲେ। ସେହି ଧୀରଚିତ୍ତ ରାଜା ଓ ରାଣୀ ମାର୍ଗରେ ଯାଉଥିବା ବେଳେ ସାକ୍ଷାତ ଜ୍ଞାନ ଓ ଭକ୍ତି ମୂର୍ତ୍ତିମାନ ହୋଇ ଚାଲୁଥିବା ପରି ଶୋଭା ପାଉଥିଲେ। ଚାଲୁ ଚାଲୁ ଦୁହେଁ ଯାଇ ଗୋମତୀ କୂଳରେ ପହଞ୍ଚିଗଲେ। ସେମାନେ ଆନନ୍ଦରେ ନିର୍ମଳ ଜଳରେ ସ୍ନାନ କଲେ। ମୁନିଙ୍କୁ ଧର୍ମ ଧୁରନ୍ଧର ରାଜର୍ଷି ବୋଲି ଜାଣି ସିଦ୍ଧ ଓ ଜ୍ଞାନୀ ମୁନିମାନେ ଆସି ତାଙ୍କୁ ସାକ୍ଷାତ କଲେ। ସେଠାରେ ଯେଉଁଠି ଯେଉଁଠି ସୁନ୍ଦର ତୀର୍ଥ ଥିଲା, ମୁନିମାନେ ସେ ଦୁହିଁଙ୍କୁ ଆଦରପୂର୍ବକ ନେଇ ସେହି ସବୁ ତୀର୍ଥ ଦର୍ଶନ କରାଇଦେଲେ। ସେ ଦୁହିଁଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ଦୁହେଁ ମୁନିମାନଙ୍କ ପରି ବଳ୍କଳ ପିନ୍ଧୁଥିଲେ। ସନ୍ଥମାନଙ୍କ ଗହଣରେ ରହି ପ୍ରତ୍ୟହ ପୁରାଣ ଶୁଣୁଥିଲେ ଏବଂ ପ୍ରେମପୂର୍ବକ ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରୁଥିଲେ। ଭଗବାନ ବାସୁଦେବଙ୍କ ଚରଣ କମଳରେ ସେହି ରାଜା ରାଣୀଙ୍କର ମନ ତଲ୍ଲୀନ ହୋଇଯାଇଥିଲା। करहि आहार साक फल कंदा, सुमिरहि ब्रह्म सच्चिदानंदा। पुनि हरि हेतु करन तप लागे, बारि आधार मूल फल त्यागे। उर अभिलाष निरंतर होई, देखिय नयन परम प्रभु सोई। अगुण अखंड अनंत अनादि, जेहि चिंतहि परमारथ वादी। नेति नेति जेहि वेद निरूपा, निजानंद निरुपाधि अनुपा। शंभु बिरंचि विष्णु भगवाना, उपजहि जासु अंश ते नाना। ऐसे प्रभु सेवक बस अहई, भगत हेतु लीला तनु गहई। जौं यह बचन सत्य श्रुति भाषा, तौ हमार पूजिहि अभिलाषा। एहि विधि बीते बरस षट सहस बारि आहार। संबत सप्त सहस्र पुनि रहे समीर आधार। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ସେମାନେ ଫଳମୂଳ, ପତ୍ର ଆଦି ଭୋଜନ କରୁଥିଲେ ଏବଂ ସଚ୍ଚିଦାନନ୍ଦ ବ୍ରହ୍ମଙ୍କୁ ସ୍ମରଣ କରୁଥିଲେ। ତାପରେ ସେମାନେ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିବାକୁ ଲାଗିଲେ ଏବଂ ଫଳାହାର ଛାଡ଼ିଦେଇ କେବଳ ଜଳ ଉପରେ ନିର୍ଭର କରି ରହିଲେ। ସେମାନଙ୍କ ହୃଦୟରେ ନିରନ୍ତର ତୀବ୍ର ଉତ୍କଣ୍ଠା ଜାଗୁଥାଏ, ଆମେ କିପରି ସେହି ପରମ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିପାରନ୍ତୁ କି, ଯେ ନିର୍ଗୁଣ, ଅଖଣ୍ଡ, ଅନନ୍ତ ଓ ଅନାଦି ଏବଂ ଯାହାଙ୍କୁ ପରମାର୍ଥବାଦୀ ଲୋକେ ଚିନ୍ତନ କରନ୍ତି, ଯାହାଙ୍କୁ ବେଦ ନେତି ନେତି ମାନେ ଏହା ବି ନୁହେଁ, ଏହା ବି ନୁହେଁ କହି ନିରୂପଣ କରନ୍ତି।
ପୁଣି ଯେ ଆନନ୍ଦ ସ୍ୱରୂପ, ଉପାଧି ରହିତ ଓ ଅନୁପମ, ଯାହାଙ୍କ ଅଂଶରୁ ଅନେକ ଶିବ, ବ୍ରହ୍ମା ଓ ବିଷ୍ଣୁ ଭଗବାନ ପ୍ରକଟ ହୁଅନ୍ତି, ସେହି ମହାନ ପ୍ରଭୁ ସେବକଙ୍କ ବଶରେ ରହନ୍ତି ଓ ଭକ୍ତମାନଙ୍କ ନିମନ୍ତେ ଦିବ୍ୟ ଲୀଳା ବିଗ୍ରହ ଧାରଣ କରନ୍ତି। ଯଦି ବେଦମାନଙ୍କର ଏହି ବଚନ ସତ୍ୟ, ତେବେ ଆମ ଅଭିଳାଷ ମଧ୍ୟ ଅବଶ୍ୟ ପୂର୍ଣ୍ଣ ହେବ। ଏପରି ଭାବରେ ଜଳ ଆହାର କରି ତପ କରୁ କରୁ 6000 ବର୍ଷ ବିତିଗଲା। ତାପରେ 7000 ବର୍ଷ ସେ ଦୁହେଁ କେବଳ ବାୟୁ ଆହାର କରି ରହିଲେ। बरस सहस दस त्यागे सो, ठाढ़े रहे एक पद दो। विधि हरि हर तप देखी अपारा, मनु समीप आए बहु बारा। मागहु बर बहु भांति लोभाए, परम धीर नहीं चलहि सलाए। अस्थि मात्र होई रहे शरीरा, तदपि मनाग मनहि नहीं पीरा। प्रभु सर्वज्ञ दास निज जानी, गति अनन्य तापस नृप रानी। मागु मागु बरु भई न भवानी, परम गभीर कृपामृत सानी। मृतक जियावनि गिरा सुहाई, श्रवण रंध्र होई उर जब आई। हृष्ट पुष्ट तन भय सुहाए, मानहु अवहि भवन ते आए। श्रवण सुधा सम बचन सुनी, पुलक प्रफुल्लित गाता। बोले मनु करि दंडवत, प्रेम न हृदय समात। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ପୁଣି 10,000 ବର୍ଷ ପର୍ଯ୍ୟନ୍ତ ବାୟୁ ଆହାର ମଧ୍ୟ ଛାଡ଼ିଦେଲେ। ଗୋଟିଏ ପାଦରେ ଠିଆ ହୋଇ ଦୁହେଁ ତପସ୍ୟା କଲେ। ସେମାନଙ୍କର ଅପାର ତପ ଦେଖି ବ୍ରହ୍ମା, ବିଷ୍ଣୁ ଓ ଶିବ ଅନେକ ଥର ସେମାନଙ୍କ ନିକଟକୁ ଆସିଲେ। ସେମାନେ ସେହି ରାଜାରାଣୀଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖାଇଲେ ଏବଂ କିଛି ବର ମାଗିବାକୁ କହିଲେ। କିନ୍ତୁ ପରମ ଧୈର୍ଯ୍ୟବାନ ରାଜାରାଣୀ ନିଜ ତପରୁ ଟିକିଏ ବି ବିଚଳିତ ହେଲେ ନାହିଁ। ଶରୀର ଅସ୍ଥି କଙ୍କାଳ ସାର ହୋଇଗଲା, ଅଥଚ ଦୁହିଁଙ୍କ ମନରେ କୌଣସି ପୀଡ଼ା ଜାତ ହେଲା ନାହିଁ। ସର୍ବଜ୍ଞ ପ୍ରଭୁ ଜାଣିଗଲେ ଯେ ତପସ୍ୱୀ ରାଜାରାଣୀ ହେଉଛନ୍ତି ତାଙ୍କର ଅନନ୍ୟ ଆଶ୍ରିତ ଓ ଦାସ। ସେତେବେଳେ କୃପା ଅମୃତରେ ସିକ୍ତ ପରମ ଗମ୍ଭୀର ଆକାଶବାଣୀ ଶୁଭିଲା, ବର ମାଗ। ସେହି ମୃତ୍ୟୁ ସଞ୍ଜୀବନୀ ତୁଲ୍ୟ ସୁନ୍ଦର ବାଣୀ ସେମାନଙ୍କ କର୍ଣ୍ଣକୁହର ଦେଇ ହୃଦୟରେ ପ୍ରବେଶ କରିବା ମାତ୍ରେ ରାଜା ରାଣୀଙ୍କ ଶରୀର ଏପରି ସୁନ୍ଦର ଓ ହୃଷ୍ଟପୁଷ୍ଟ ହୋଇଗଲା ଯେ ଜଣାଗଲା ସତେ ଯେପରି ସେମାନେ ଏହିକ୍ଷଣି ରାଜଭବନରୁ ଆସିଛନ୍ତି। କର୍ଣ୍ଣରେ ସେହି ଅମୃତ ତୁଲ୍ୟ ବଚନ ଶୁଣିବା ମାତ୍ରେ ଦୁହିଁଙ୍କ ଶରୀର ପ୍ରଫୁଲ୍ଲିତ ଓ ପୁଲକିତ ହୋଇଗଲା। ସେତେବେଳେ ମନୁ ମହାରାଜାଙ୍କ ହୃଦୟରେ ପ୍ରେମର ସୀମା ରହିଲା ନାହିଁ। ସେ ଦଣ୍ଡ ପ୍ରଣାମ କରି କହିଲେ, କ'ଣ କହିଲେ ତାହା ଆମେ ନେକ୍ସଟ ଏପିସୋଡରେ ଶୁଣିବା। ଜୟ ଶ୍ରୀରାମ।